ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ଅବ୍ୟବସ୍ଥା ଦାବି, ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲାର ଜୀବନ ରେଖା କୁହାଯାଉଥିବା ମୁଖ୍ୟ ଚିକିତ୍ସାଳୟ ଫକୀରମୋହନ ମେଡିକାଲ କଲେଜ ଉପରେ ଜିଲ୍ଲାର ସବୁ ଲୋକ ସମେତ ଆଖପାଖ ବହୁ ଅଞ୍ଚଳର ଲୋକ ନିର୍ଭର କରିଥାନ୍ତି। ମେଡିକାଲ କଲେଜ ଘୋଷଣା ହେବା ପରେ ଅତ୍ୟନ୍ତ ଖୁସି ହୋଇଯାଇଥିଲେ ଜିଲ୍ଲାବାସୀ। କିନ୍ତୁ ଘୋଷଣାକୁ ଆଜକୁ 6 ବର୍ଷ ବିତି ଯାଇଥିଲେ ମଧ୍ୟ ରୋଗୀଙ୍କୁ ମେଡିକାଲ କଲେଜ ସ୍ତରରେ ଚିକିତ୍ସା ମିଳୁନି। ମେଡିକାଲରେ ବେଡ୍ ଖାଲି ଥିବା ସତ୍ତ୍ୱେ ରୋଗୀ ବାରଣ୍ଡାରେ ଚିକିତ୍ସା ହେଉଛନ୍ତି, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ସେଥିପାଇଁ ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ସଦର ବିଜେପିର ଏକ ପ୍ରତିନିଧି ଦଳ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ତ ଆଜି ବାଲେଶ୍ୱରର ବିଭିନ୍ନ ମେଡ଼ିକାଲ ସମସ୍ୟାକୁ ନେଇକି ଆମେ ସୁପରିଟେଣ୍ଡେଣ୍ଟକୁ ଭେଟିଲୁ। ବିଷୟ ମୂଳ ହେଉଛି, ଏଠି ୟୁନିଟ୍ ବ୍ୟବସ୍ଥା ମେଡ଼ିସିନ ୱାର୍ଡ଼ରେ ଏଇଭଳିଆ କରିଛନ୍ତି, ଯାହାଫଳରେ ବେଡ଼୍ ଫାଙ୍କା ରହୁଛି କିନ୍ତୁ ରୋଗୀ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି। ସେ ବ୍ୟବସ୍ଥାକୁ ସୁଧାର କରିବା ପାଇଁ ଆମେ ସୁପରିଟେଣ୍ଡେଣ୍ଟକୁ ଆଜି ଅନୁରୋଧ କଲୁ। ସିଏ ଅଜବ ଯୁକ୍ତି ଆଉ ଗୋଟେ ଦେଉଛନ୍ତି, କିନ୍ତୁ ଆମେ ତାଙ୍କୁ 10 ଦିନର ସମୟ ଦେଉଛୁ। ଇଏ ଯୁକ୍ତି ଦେଉଛନ୍ତି କି ଆମେ ଗୋଟେ ମେଡ଼ିକାଲ ଟିମ୍ କରିଛୁ 5 ଜଣିଆ, ସେ ୟୁନିଟ୍ କରିଛୁ, ସେ unit 1, unit 2, unit 3। Unit 1 ସୋମବାର ଦିନ ଦେଖିବ, ୟୁନିଟ୍ 2 ମଙ୍ଗଳବାର ଦେଖିବ, ୟୁନିଟ୍ 3 ଶୁକ୍ରବାର ଦେଖିବ। ଇଏ ତାଙ୍କ ବାର, ତାଙ୍କ ଯୁକ୍ତି। ଇଏ ଡକ୍ଟରଙ୍କୁ ସୁହାଇଲା ଭଳିଆ ନୀତିଟା ସେ କରିଛନ୍ତି, କିନ୍ତୁ ପ୍ରୋ ପେସେଣ୍ଟ ତାଙ୍କର କୌଣସି ପ୍ରୋଟୋକଲ୍ ତିଆରି କରିନାହାନ୍ତି।
ବିଭିନ୍ନ ସମସ୍ୟା ନେଇ ସେମାନେ 5ଟି ଦାବି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। 10 ଦିନ ଭିତରେ ଅସୁବିଧାର ସମାଧାନ ନ କଲେ ସେମାନେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।